ଶ୍ରୀମଦ୍ଭାଗବତ ଅମୃତବାଣୀ, ଶ୍ରୀମଦ୍ଭାଗବତ ଅମୃତବାଣୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ଓଡ଼ିଆ ଭାଗବତକାର ଜଗନ୍ନାଥ ପ୍ରାଣ ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଯାଇଛନ୍ତି। ପିତା ଭଗବାନ ଦାସ ଏବଂ ମା ପଦ୍ମାବତୀଙ୍କ ଆଶୀର୍ବାଦ ପାଇ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ହୋଇ ଜଗନ୍ନାଥ ଦାସ ରଚନା କଲେ ଶ୍ରୀମଦ୍ ଭାଗବତ ମହାପୁରାଣ। ଏହି ସଂସାର ହେଉଛି ଅନିତ୍ୟ ଏବଂ ଅଳ୍ପକାଳ ସ୍ଥାୟୀ। ଏଠାରେ ମାୟା ମୋହ ମଧ୍ୟରେ ଜୀବନ ସନ୍ତୁଳିତ ହେଉଥାଏ। ମାୟାରେ ଆବଦ୍ଧ ହୋଇ ପ୍ରାଣୀମାନେ ଇହ ସଂସାରରେ ବିଚଳିତ ହେଉଛନ୍ତି। ତେଣୁ ଭାଗବତରେ କୁହାଯାଇଛି, ବୃକ୍ଷର ତଳେ ଯେହ୍ନେ ଆସି ପଥିକ ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ କାହା କୁମର। ଯେମିତି ପଥିକ ବୃକ୍ଷ ତଳେ ଶ୍ରମ ଲାଘବ କରନ୍ତି ଏବଂ ପୁଣି ଶ୍ରମ ଲାଘବ ପରେ ପଥରେ ଚାଲିଯାଆନ୍ତି, ସେହିପରି ଆମେ ଆସିଛୁ ଏହି ମର୍ତ୍ତ୍ୟମଣ୍ଡଳକୁ ଏବଂ ପୁଣି ସମୟ ଆସିବ, ଆମକୁ ଯିବାକୁ ପଡ଼ିବ। ତେଣୁ ଏ ମାୟା ସଂସାରରେ କେହି କାହାର ପିତା ପୁତ୍ରର ସମ୍ପର୍କ ନାହିଁ। କାମନା ବାସନା ଜର୍ଜରିତ ମନୁଷ୍ୟ ଜାଣି ମଧ୍ୟ ହୃଦୟଙ୍ଗମ କରିପାରେ ନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଦେବତା ଜନ୍ମ ନେଲେ ମଧ୍ୟ ମରିବାକୁ ପଡ଼ିବ। ସେଇଥିପାଇଁ ତ ଯୋଡ଼ା ଆଷାଢ଼ ପଡ଼ିଲେ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଅନୁଷ୍ଠିତ ହୁଏ। ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ। ବର୍ତ୍ତମାନ କଳିଯୁଗରେ ମନୁଷ୍ୟ ନିଜର ସ୍ଥିତି ଦୃଢ଼ କରିପାରୁନାହିଁ। ନିଜ ଦେହରେ ମୋହ ମାୟା ଏବଂ ରୋଗଗ୍ରସ୍ତ ମଣିଷ ଅନ୍ୟକୁ ବା କ'ଣ ରକ୍ଷା କରିପାରିବ? କାଳର ବସଇ ଜଗତ, ପ୍ରାଣୀ କାଳର ଆୟତ୍ତ। ସମସ୍ତେ କାଳର ଅଧୀନ। କାଳ କାହାରିକୁ ଛାଡ଼ିବ ନାହିଁ। ଏହି ବିରାଟ ସୃଷ୍ଟିରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ପର୍ବତ, ନଦୀ, କାନନ, କାନ୍ତାର କେହି ଚିରଦିନ ପାଇଁ ରହିବେ ନାହିଁ। ମହାକାଳର ଲେଲିହାନ ଜିହ୍ୱା ସମସ୍ତଙ୍କୁ କବଳିତ କରିଦେବ। ମହାକାଳର ଶକ୍ତି ନିକଟରେ ସମସ୍ତେ ପରାଭୂତ। ଭାଗବତକାର କହିଛନ୍ତି, କାଳର ବସଇ ଜଗତ, ପ୍ରାଣୀ କାଳର ଆୟତ୍ତ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପରହିତେ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ସଂସାରରେ ଦେହ ଧାରଣ କରି ମନୁଷ୍ୟ କେତେ ଲୀଳା ଖେଳା କରୁଛି, କିନ୍ତୁ ତାକୁ ଜଣା ନାହିଁ ଯେ ଏ ଶରୀର ଦୈବର ଅଧୀନ। ସର୍ବତ୍ର ଭଗବାନ ବିରାଜମାନ କରୁଅଛନ୍ତି। ତାଙ୍କର ସତ୍ତାରେ ଜୀବନର ସୁଖ ଏବଂ ଦୁଃଖ ନିୟନ୍ତ୍ରିତ ହେଉଅଛି। ତେଣୁ ଭାଗବତ ବିଶ୍ୱାସୀ ହୋଇ ଅଗ୍ରସର ହେଲେ କୌଣସି ଦୁଃଖର ସମ୍ଭାବନା ରହେ ନାହିଁ। ଭଗବାନଙ୍କର କୃପା ଲାଭ କଲେ ଆଉ କୌଣସି ଶକ୍ତି ନାହିଁ ଯେ କି ମନୁଷ୍ୟର କ୍ଷତି କରିପାରିବ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। କେ କାର ବନ୍ଧୁ କେ ପିଅର, କେବଳ କର୍ତ୍ତା ବିଶ୍ୱମ୍ଭର। ଏଇଠି ଯିଏ ଜନ୍ମ ନେଲେ ତ ମରିବା ସ୍ୱାଭାବିକ କଥା। ଏଠି କାହାର ପରିଚୟ ନାହିଁ। ପରମ ପିତା ସର୍ବଶକ୍ତିମାନ ପ୍ରଭୁଙ୍କୁ ସର୍ବଦା ସ୍ମରଣ କରିବା ଉଚିତ। ଯେଉଁ ଲୋକ ଭଗବାନଙ୍କର ନାମ ସ୍ମରଣ କରି ଏ ସଂସାରରେ କାଳ କାଟୁଛି, ସେ ପ୍ରକୃତରେ ପୁଣ୍ୟବାନ ଲୋକ। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ଯେ ହରି ନାମ ନ ଭଜଇ। ଦୁର୍ଦୁର ବାଣୀ ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରି। କେବଳ ଜୀବନ ଧାରଣ ପାଇଁ ଯେତିକି ଆବଶ୍ୟକ ସେତିକି ଆହାର କରିବା ଜୀବନର ଧର୍ମ ହେବା ଉଚିତ। ମାତ୍ର ଜିହ୍ୱାର ପ୍ରଲୋଭନରେ ମଣିଷ ଆଗ ପଛ ଭୁଲିଯାଇ ଅତିରିକ୍ତ ଭୋଜନ କରୁଛି ଏବଂ ଅନୁଚିତ ଆହାର କରୁଛି। ଫଳସ୍ୱରୂପ ରୋଗ ଭୋଗ କରିବାକୁ ପଡ଼ୁଛି। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ସନ୍ତୋଷ କରଇ ଆହାର ତେଣୁ ବିଚାର ନାହିଁ ମୋର। ଅଳପେ ବହୁତ ସନ୍ତୋଷ ନ ମିଳେ କରେ ଉପବାସ। ଭଗବାନଙ୍କ ଦୁନିଆରେ ଜନ୍ମ ନେଇଛୁ, ଶରୀରକୁ ଧାରଣ କରିବା ପାଇଁ ଖାଦ୍ୟ ତ ନିତାନ୍ତ ଦରକାର। ତେଣୁ ଅଳ୍ପ ଖାଇ ମଧ୍ୟ ସନ୍ତୋଷରେ ଜୀବନ ବିତେଇବା ପାଇଁ ଶ୍ରୀମଦ୍ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ଯେଉଁ ପ୍ରାଣୀମାନେ, ଯେଉଁ ଭକ୍ତମାନେ, ଯେଉଁ ମାନବ ମାୟାରେ ମୋହିତ ହୁଅନ୍ତି ନାହିଁ, ସେହି ପ୍ରାଣୀମାନେ ପ୍ରକୃତିରେ ମହାଭାଗ୍ୟବନ୍ତ ଅଟନ୍ତି। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ପୁଣି ମଣିଷ ସମାଜକୁ କହିଛନ୍ତି, କର୍ମ ହିଁ ଜୀବନର ମାପକାଠି। କର୍ମ ଅନୁସାରେ ପ୍ରାଣୀ ଫଳଭୋଗ କରିଥାଏ। କର୍ମ ଅନୁସାରେ ଇହଲୋକରେ ସ୍ୱର୍ଗ କିମ୍ବା ନର୍କର ଅନୁଭୂତି ସଞ୍ଚାରିତ ହୋଇଥାଏ। କର୍ମ ହୁଁ ନାହିଁ ଆନ ଦେବ ଭୂତାତ କର୍ମ ପାଦେ ସେବ। କର୍ମ ସେ ଶତ୍ରୁମିତ୍ର ହୋଇ ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ। ସମସ୍ତେ କର୍ମ ସେବା କର କହନ୍ତି ପ୍ରଭୁ ଦାମୋଦର। ଏହି ମର୍ତ୍ତ୍ୟମଣ୍ଡଳରେ ତ ଜନ୍ମ ନେଇଛୁ, ମା ବାପା ଅଛନ୍ତି, ପରିବାର ଅଛନ୍ତି, ସମସ୍ତଙ୍କ ପାଇଁ କର୍ମ ନିତାନ୍ତ ଆବଶ୍ୟକ। ସତ୍କର୍ମ କରିବା, ଅଳ୍ପରେ ସନ୍ତୋଷ ହେବା, ଏହା ମାନବର ଧର୍ମ। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖେ ସେ ସବୁବେଳେ ପ୍ରଭୁଙ୍କର ଅନୁଗାମୀ ହୁଏ। ସବୁବେଳେ ଚିନ୍ତା କରେ କେମିତି ଅଳ୍ପ ଆହାରରେ ମଧ୍ୟ ସନ୍ତୋଷରେ ରହିପାରିବ। ଜୀବନରେ ଯେତେ ଜରୁରୀ ଆବଶ୍ୟକତା ଅଛି ତାହା ପୂରଣ କରନ୍ତୁ, କିନ୍ତୁ ଅଯଥାରେ ଭ୍ରମିତ ହୋଇ ଜୀବନକୁ କଷ୍ଟ ଦିଅନ୍ତୁ ନାହିଁ। ପାରିବାରିକ ଜୀବନକୁ ନିର୍ମଳ ଏବଂ ପବିତ୍ର କରିବାକୁ ହେବ। ସେଠାରେ ସ୍ନେହ, ପ୍ରେମ, ନିର୍ମଳତା ଏବଂ ବନ୍ଧୁତାର ବନ୍ଧନ ସୁଦୃଢ଼ ହୋଇପାରିଲେ ଜୀବନରେ ସୁଖ ଓ ଶାନ୍ତି ନିଶ୍ଚିତ ଭାବରେ ମିଳିବ। ଆଦର୍ଶ ପାରିବାରିକ ଜୀବନ ଗଠିତ ହେଲେ ମନରେ ଶାନ୍ତି ରାଜପଣ କରେ। ମନରେ ସୁଖ ସମ୍ଭବ ନ ହେଲେ ବାହ୍ୟ ଐଶ୍ୱର୍ଯ୍ୟ କି ଶାନ୍ତି ଦେଇପାରିବ? ତେଣୁ ସୁଖମୟ ଜୀବନ ପାଇଁ, ଜୀବନରେ ଶାନ୍ତି ଆଣିବା ପାଇଁ ଭଗବତ ଶରଣ ନିତାନ୍ତ ଆବଶ୍ୟକ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସାମାଜିକ ଜୀବନରେ ସ୍ନେହ ବନ୍ଧନ ଦୃଢ଼ ହେଲେ ମନର ଶାନ୍ତି ଏବଂ ସାମାଜିକ ସଂହତି ସମ୍ଭବ ହୋଇଥାଏ। ସେହି ହିସାବରେ ଆଜୀବନ ନିଜର କର୍ମକୁ ନିୟନ୍ତ୍ରଣ କରିବାକୁ ହେବ। ପ୍ରାଣୀମାନଙ୍କର ସେବା କର, ସମସ୍ତଙ୍କୁ ଆପଣାର ଭାବ, ସମସ୍ତଙ୍କୁ ଆପଣାର ଭାଇ ପରି ସ୍ନେହ କର। ସର୍ବଦା ପ୍ରେମମୟ ଜୀବନଯାପନ କରିବା ପାଇଁ ସଚେଷ୍ଟ ହୁଅ। ଏହା ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି। ପରର ଉପକାର କରି ଜୀବନକୁ ଧନ୍ୟ କର ବୋଲି ଭାଗବତ ନିର୍ଦ୍ଦେଶ ଦେଇଛନ୍ତି। ଜୀବନରେ ସୁଖ ଦୁଃଖ, ଆଲୋକ ଓ ଅନ୍ଧକାର ପରି କେତେ କ'ଣ ଲାଗି ରହିଛି। ଏଣୁ ଦୁଃଖରେ ବିଚଳିତ ହୁଅ ନାହିଁ କିମ୍ବା ସୁଖରେ ଅଭିଭୂତ ହେବା ମଧ୍ୟ ଉଚିତ ନୁହେଁ। ଆତ୍ମା ମଧ୍ୟରେ ପରମାତ୍ମା ବିଦ୍ୟମାନ ଅଛନ୍ତି। ଆତ୍ମସମୀକ୍ଷା କରି ନିଜ ଶରୀର ଭିତରେ ଆତ୍ମ ସମୀକ୍ଷା କର। ଆତ୍ମାରେ ଆତ୍ମା ସେ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ସୁଖ ସମ୍ଭୋଗ ପାଇଁ, ସୁଖ ପାଇଁ ଅର୍ଥ ଉପାର୍ଜନ ଏକମାତ୍ର ପନ୍ଥା ନୁହେଁ, ବରଂ ତାହା ମନୁଷ୍ୟ ଜୀବନର ଧର୍ମ ଓ ମୋକ୍ଷ ଉଦ୍ଦେଶ୍ୟରେ ବିନିଯୋଗ ହୋଇପାରିଲେ ଜୀବନ ଧନ୍ୟ ହେବ। ତେଣୁ ଜଗନ୍ନାଥ ଦାସ ପରିପୂର୍ଣ୍ଣ ଜୀବନର ସଫଳତା ପାଇଁ ଭାଗବତର ପ୍ରତି ପଙ୍କ୍ତିରେ ମାନବ ସମାଜକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନରଲୋକ ସାଧୁ ଯେତେ, କ୍ରୋଧ ନ ବସେ ତାଙ୍କ ଚିତ୍ତେ, ପ୍ରାଣୀଙ୍କ ଦୋଷ ନ ଘେରନ୍ତି, ସ୍ତୁତିରେ ହରସ ନୁହନ୍ତି, ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ଏ ମର୍ତ୍ତ୍ୟମଣ୍ଡଳରେ ଯେଉଁ ସାଧୁ ଲୋକମାନେ ଜନ୍ମ ନିଅନ୍ତି, ତାଙ୍କ ହୃଦୟରେ, ତାଙ୍କ ମନରେ କ୍ରୋଧ ବସିପାରେ ନାହିଁ। ସେମାନେ ସର୍ବଦା ପ୍ରାଣୀଙ୍କର ହିତ ଚିନ୍ତା କରନ୍ତି। ହରି ବୋଲ ହରି।